ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସମାଜର ଶ୍ରେଷ୍ଠ ପ୍ରାଣୀ ଆଜ୍ଞା। ଯେତେ ପ୍ରାଣୀ ଭଗବାନ ବ୍ରହ୍ମା ତିଆରି କରିଛନ୍ତି, ମଣିଷ ହେଉଛି ସବୁଠାରୁ ଶ୍ରେଷ୍ଠ। ଦେଖନ୍ତୁ, ତା ପାଖରେ ଶିକ୍ଷା ଅଛି, ଦୀକ୍ଷା ଅଛି, ତା ପାଖରେ ସଂସାର ଅଛି, ପରିବାର ଅଛି, କାହାକୁ କେମିତି ବ୍ୟବହାର କରାଯାଏ ସେ କଥା ସବୁ ସିଏ ଜାଣିଛି। କିନ୍ତୁ ଏଇ ମଣିଷ ଯେତେବେଳେ ଆଗକୁ ଆଗକୁ ଯାଏ, ବେଳେବେଳେ କ୍ରୋଧୀ ହେଇଯାଏ, ବେଳେବେଳେ ଗର୍ବୀ ହେଇଯାଏ, ଅହଙ୍କାରୀ ହେଇଯାଏ। ସା ବିଦ୍ୟା ଯା ବିମୁକ୍ତଏ, ବିଦ୍ୟା ଆମକୁ ମୁକ୍ତି ଦିଏ, କିନ୍ତୁ ଏଇ ବିଦ୍ୟା ବୁଦ୍ଧିର ଅହଙ୍କାରରେ ପଡ଼ିଗଲେ ମଣିଷ ନର୍କଗାମୀ ହେଇଯାଏ। ତେଣୁ ଆପଣ ଅନେକ ଲୋକଙ୍କୁ ଦେଖିଥିବେ, ଅନେକ ବିଦ୍ୟାର ଆହରଣ କରିଥିବେ, ଅନେକ ବିଦ୍ୟା ଶିକ୍ଷା କରିଥିବେ, କିନ୍ତୁ ତାଙ୍କ ଭିତରେ ଗର୍ବ ଥିବ, ଅହଙ୍କାର ଥିବ, ଧରାକୁ ସରା ମଣୁଥିବେ। ସେ ବିଦ୍ୟାଟି ଆଜ୍ଞା ଧିକ୍। ଆଉ ଅନେକ ଲୋକ ଏମିତି ଥିବେ ଯିଏକି ବିଦ୍ୟା ଆରାଧନା କରିବାକୁ, ବିଦ୍ୟା ଅଧ୍ୟୟନ କରିବାକୁ ଶତ ଚେଷ୍ଟା କଲେ ମଧ୍ୟ ତାଙ୍କର ବିଦ୍ୟା ହେଉନଥିବ। ପୁଅ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଝିଅ ପାଠ ପଢ଼, ବହି ଆଡ଼ା ଚାଲିଥିବ, ଲଣ୍ଠନ ଜଳୁଥିବ, ଦୀପ ଲିଭୁଥିବ, ଲାଇନ୍ କଟୁଥିବ ବାରମ୍ବାର। ତାଙ୍କ ପୁଅ ଘଣ୍ଟେ ପଢ଼ିକି ଗଲା, ପରୀକ୍ଷା ଦେଇଛି, ଭଲ ମାର୍କ ରଖିଲା, ତୁ କ'ଣ ଏତେ ପାଠ ପଢ଼ୁଛୁ, କିଛି ମନେ ରହୁନି? ଆଜ୍ଞା, ଏଇଟା ହେଉଛି ସ୍ମରଣ ଶକ୍ତିର ପ୍ରଭାବ। କିଏ କେତେ ସମୟ ଭିତରେ ମନେ ରଖିପାରୁଛି। ଆମେ ତ କେହି ବିବେକାନନ୍ଦ ନୁହେଁ ଆଜ୍ଞା। ବିବେକାନନ୍ଦ ଆଣନ୍ତି ବହି, ବହି ଦୋକାନରୁ ମାଗିକି ଆଣନ୍ତି, ସବୁତକ ପଢ଼ି ଦିଅନ୍ତି ଆଜ୍ଞା ରାତିରେ। ଦୋକାନୀ କହିଲା, କ'ଣ ପଢ଼ୁଛ ସବୁ ବାବୁ, ଟିକେ ଆଡ଼େଇକି ପଢ଼େଇବା। ଯାହା ଯେଉଁ ପୃଷ୍ଠାରୁ ସବୁ ପଚାରିଲା, ବିବେକାନନ୍ଦ ସବୁ କହିଦେଲେ। ଆମେ ଆଜ୍ଞା କେହି ବିବେକାନନ୍ଦ ନୁହଁ। ଆମେ କ'ଣ କଲେ ସ୍ମରଣ ଶକ୍ତି ବୃଦ୍ଧି ପାଇବ, କ'ଣ କଲେ ଆମ ବିଦ୍ୟା ବୁଦ୍ଧି ଗୁଡ଼ିକ ଜାଗ୍ରତ ହେବ, ଆମେ ଆଗକୁ ଯାଇପାରିବା? ଯଦି ବିଦ୍ୟା ନାହିଁ, ବୁଦ୍ଧି ନାହିଁ, ଆମେ କ'ଣ କରିବା? ଅଧ୍ୟୟନ ତ ସମସ୍ତେ କରୁଛନ୍ତି। ବ୍ରାହ୍ମଣ ଦେବତାମାନେ ମନ୍ତ୍ର ଘୋଷୁଛନ୍ତି, ପ୍ରବକ୍ତାମାନେ ଅନେକ ପୁରାଣ କାହାଣୀ ଘୋଷୁଛନ୍ତି, ଜ୍ୟୋତିର୍ବିଦମାନେ ଅନେକ ସବୁ ଗ୍ରହ ନକ୍ଷତ୍ରଙ୍କର ଚଳମାଣ ଘଟଣା ସବୁ ଲେଖୁଛନ୍ତି। କେମିତି? ତାଙ୍କର ପ୍ରଖର ସ୍ମରଣ ଶକ୍ତି ଅଛି। ପିତାମାତାଙ୍କ ଆଶୀର୍ବାଦ ହେଉ, ଈଶ୍ୱରଙ୍କ ଆଶୀର୍ବାଦ ହେଉ, ସେମାନେ ସବୁ ପଢ଼ୁଛନ୍ତି, ଲେଖୁଛନ୍ତି, ଅଧ୍ୟୟନ କରୁଛନ୍ତି। ଆପଣମାନେ ଅଧ୍ୟୟନ କରୁଛନ୍ତି, କିଛି ଫଳ ପାଉନାହାନ୍ତି। କିଏ କହୁଛି ବ୍ରାହ୍ମୀ ଖାଇଦିଅ, କିଏ କହୁଛି ତୁଳସୀ ପତ୍ର ଖାଇଦିଅ, କିଏ କହୁଛି ଏଇଟା କର, ସେଇଟା କର, ଏ ଆୟୁର୍ବେଦିକ ଔଷଧ ଖାଇଦିଅ, ସେ ଆୟୁର୍ବେଦିକ ଔଷଧ ଖାଇଦିଅ, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆପଣ ଭ୍ରମରେ ପଡ଼ନ୍ତୁ ନାହିଁ। ଗୋଟେ ସୁନ୍ଦର ସହଜ ସରଳ ଉପାୟ କରୁଛି, ଯେଉଁଥିରେ ପଇସା ଖର୍ଚ୍ଚ ହେବ ନାହିଁ, ଯାହାକୁ ମଧ୍ୟ ବିଜ୍ଞାନ ସମ୍ମତ ଦେଲାଣି। ଆପଣ ସବୁଦିନ ଏଇ ଉପାୟଟି କଲେ ଆପଣଙ୍କର ଦେହ, ମନ, ଜୀବନ ସବୁ ଠିକ୍ ହେଇଯିବ, ସ୍ମରଣ ଶକ୍ତି ନିଶ୍ଚିତ ବୃଦ୍ଧି ପାଇବ। କ'ଣ କରିବେ? ପ୍ରଭାତରେ ଏବଂ ସନ୍ଧ୍ୟାକାଳରେ ଦୀପଟିଏ ଜାଳିବେ। ଓମ୍, ଯେଉଁ ଓମ୍ ହେଉଛି ଆଦି, ଅନାଦି, ଅନନ୍ତ, ଆରମ୍ଭ ଆଉ ଶେଷ, ସତ୍ୟ ସନାତନ, ଯେଉଁ ବ୍ରହ୍ମଙ୍କୁ ଦେଖି ହୁଏ ନାହିଁ, ସେ ହେଉଛନ୍ତି ଓମ୍। ସେ ଓମ୍ଙ୍କର ଆରାଧନା କରନ୍ତୁ। ଓମ୍ ଏମିତି ଓମ୍ ଟିକେ ଜପ କରନ୍ତୁ। ଆପଣ ଅନେକ ସମୟ ମୋବାଇଲରେ ଦେଉଛନ୍ତି, ସାଙ୍ଗମାନଙ୍କ ସାଙ୍ଗେ ଦେଉଛନ୍ତି। ଯଦି ପିଲାମାନଙ୍କୁ ଏଇ ଶିକ୍ଷା ଦେବେ, ଗାନ୍ଧିଜୀ ଆଗ କସ୍ତୁରବାଙ୍କୁ କହିଥିଲେ, ମୁଁ ଲୁଣ ଛାଡ଼ୁଛି, ତାପରେ ତମକୁ କହିବି ଲୁଣ ଛାଡ଼ିବା କଥା। କେତେ ଦିନ ଲୁଣ ସେ ଖାଇନଥିଲେ। ଆପଣ ପ୍ରଥମେ ଓମ୍ ଜପିବା ଶିକ୍ଷା କରନ୍ତୁ, ଆପଣଙ୍କଠୁ ଆପଣଙ୍କ ପିଲାମାନେ ଜପିବା ଶିକ୍ଷା କରିବେ ପ୍ରଭାତରେ ଏବଂ ସନ୍ଧ୍ୟାରେ। ଯଦି ତ୍ରିସନ୍ଧ୍ୟା କରିପାରିଲେ ଆହୁରି ଭଲ କଥା। ମଧ୍ୟାହ୍ନରେ ଆମର ତିନିଟା ସନ୍ଧ୍ୟା, ପ୍ରଭାତ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ମଧ୍ୟାହ୍ନ। ଯେତେବେଳେ ସୂର୍ଯ୍ୟ ଆସିଲେ, ଯେତେବେଳେ ସୂର୍ଯ୍ୟ ମଥାନ ଉପରେ ରହିଲେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ, ଟିକେ ଓମ୍ 108 ଜପ କରନ୍ତୁ। ଏହା ବହୁ ପରୀକ୍ଷିତ, ଏହା ବିଜ୍ଞାନ ସମ୍ମତ। ଆମର ସମସ୍ତ ଚକ୍ରକୁ ଜାଗ୍ରତ କରେ ଓମ୍ ଜପ କଲେ। ଏବେ ମଧ୍ୟ ଅନେକ ବିଜ୍ଞାନୀୟ ସମ୍ବନ୍ଧୀୟ ତଥ୍ୟ ଆସିଲାଣି ଯେ ଓମ୍ର ଭାଷା ମଧ୍ୟ ଅନ୍ତରୀକ୍ଷରୁ ଶୁଭୁଛି। ତେଣୁ ଆପଣମାନେ 108 ଥର ଓମ୍ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ଘଟିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନଙ୍କ ସ୍ମରଣ ଶକ୍ତିରେ ବୃଦ୍ଧି ହେଲେ ଆପଣମାନେ ନିଶ୍ଚୟ ବିଦ୍ୟା ବୁଦ୍ଧିର ଆୟତ୍ତ କରିପାରିବେ, ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଆପଣ ପ୍ରତିଷ୍ଠିତ ହେଲେ ଆପଣଙ୍କ ପରିବାର, ଆପଣଙ୍କ ବାପା ମା ନିଶ୍ଚୟ ଖୁସି ହେବେ, ଆଉ ଏଇ ଖୁସିରେ ସଂସାର ହସି ଉଠିବ। ଆପଣମାନେ ହସୁଥାନ୍ତୁ, ଏମିତି ଓମ୍ର ଜପ କରନ୍ତୁ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ଅଧମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।